ଖରାଦିନେ ଖୋଲା ଜାଗାରେ ମଧ୍ୟ ଆପଣ ଆରମ୍ଭ କରିପାରିବେ ଆପଣଙ୍କର ପାଳ ଛତୁ ଚାଷ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଖୋଲା ଜାଗାରେ ଖୁବ୍ ଭଲ ଅମଳ ଆସିପାରିଛି। ତେଣୁ ଯଦି ଆପଣଙ୍କ ପାଖରେ ଜାଗାର ଅଭାବ ଅଛି ଏବଂ ଜମି ଆପଣଙ୍କ ପାଖରେ ଅଛି ଏବଂ ଆପଣ ପାଳ ଛତୁର ସେଡ୍ କରିନାହାନ୍ତି, ତାହେଲେ ଖୋଲା ଆକାଶ ତଳେ ମଧ୍ୟ ଆପଣ ଆରମ୍ଭ କରିପାରିବେ ଆପଣଙ୍କର ପାଳ ଛତୁ ଚାଷ। କିଛି କଥାକୁ ଆପଣଙ୍କ ଧ୍ୟାନ ଦେବା ପାଇଁ ପଡ଼ିବ ଏବଂ ଆପଣ ଆରମ୍ଭ କରିପାରିବେ ଖୁବ୍ ସୁନ୍ଦର ପାଳ ଛତୁ ଚାଷ। ତେଣୁ ପ୍ରଥମ କଥା ହେଲା, ଏଠି ଆପଣ ଦେଖିପାରୁଥିବେ ଛଣ ବା ନଡ଼ାକୁ ଆପଣଙ୍କର କଟାଯାଇଛି ଏବଂ ତାକୁ ବଡ଼ ରସିରେ ଆପଣଙ୍କର ଗୋଲ ଗୋଲ କରିକି ବିଡ଼ା ବନ୍ଧାଯାଉଛି। କାରଣ ଏଠି ବହୁତ ଛଣ ଆମକୁ ଦରକାର, ବହୁତ ବିଡ଼ା ଆମକୁ ବନେଇବାକୁ ପଡ଼େ। କାରଣ ଏଠି 1000ରୁ 1100, 1200 ପର୍ଯ୍ୟନ୍ତ ବେଡ଼୍ ଆମେ ପକାଇ ପାରିବା ଆମର ଖୋଲା ଜାଗାରେ, ଜାଗା ବହୁତ ଥିବାରୁ। ତେଣୁ ସେଇ ଅନୁସାରେ ଯେତେବେଳେ ସାନିଟାଇଜ୍ ଆମେ କରୁଛୁ ଛଣ ବା ନଡ଼ାକୁ, ତାକୁ ବଡ଼ ବଡ଼ ବଣ୍ଡଲ ବାନ୍ଧିକି ତାକୁ ସାନିଟାଇଜ୍ କରାଯାଏ। ତେଣୁ ଏଠି ଦେଖୁଛନ୍ତି, ବଣ୍ଡଲ ସବୁ ରେଡ଼ି ହେଇଯାଇଛି ଏବଂ ତାକୁ ବଡ଼ ଆପଣଙ୍କର ଆମେ ଯେମିତି କରୁଛୁ ସିମେଣ୍ଟର କୁଣ୍ଡ, ଏଠି ଆପଣଙ୍କର ପାଲ ଦେଇକି ଆପଣ ସେଥିରେ ସାନିଟାଇଜ୍ କରିପାରିବେ। ଏବଂ ଦେଖିପାରୁଥିବେ, ସାନିଟାଇଜ୍ କରାଯାଇଛି ଓଭରନାଇଟ୍, ରାତି ସାରା, ଏବଂ ତାକୁ ଏବେ ଛଣା ଯାଇକି କିଛି ସମୟ ରଖିଲା ପରେ, ପାଣି ନିଗିଡ଼ି ଗଲା ପରେ ସେଥିରୁ ବେଡ଼୍ ବନେଇବା ଷ୍ଟାର୍ଟ ହେବ। ତେଣୁ ଏଠି ସବୁବେଳେ ମନେ ରଖିଥିବେ, ଗଛ ଛାଇ ତଳେ ଯେମିତି ଆପଣଙ୍କର ଜାଗାଟି ଥିବ, ତାହେଲେ ଆପଣଙ୍କର ପ୍ରଡ଼କ୍ସନ୍ଟି ଖୁବ୍ ସୁନ୍ଦର ଆସିପାରିବ। ତେଣୁ ଏଠି ଆପଣ ଦେଖିପାରୁଥିବେ, ନଡ଼ାଟି ଅଲରେଡ଼ି ସାନିଟାଇଜ୍ ହେବା ପରେ କିଛି ସମୟ ରଖା ହେଇଯାଇଛି, ଯେଉଁଥିରେ ଆମର 60% ପାଣି ଆମର ରହିଛି ଏବଂ 40% ନିଗିଡ଼ି ଗଲା ପରେ ସେଥିରୁ ଆମର ଆପଣ ଦେଖିପାରୁଥିବେ, ବେଡ଼୍ ମେକିଂ ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି ଏବଂ ବହୁତ ସାରା ବେଡ଼୍ ମେକିଂ ସରିକି ସେଟା ପଲିଥିନରେ କଭର୍ ମଧ୍ୟ କରାଯାଇଛି। ତେଣୁ ଏ ଭିଡ଼ିଓର ଉଦ୍ଦେଶ୍ୟ ହେଲା ଆପଣଙ୍କୁ ଏଇଆ ଜଣାଇବା ପାଇଁ କି ଆପଣଙ୍କ ପାଖରେ ଯଦି ଜାଗାର ଭରପୁର ଅଛି ଜାଗା ଏବଂ ସେଥିରେ ଆପଣ ସେଡ୍ କରିବା ପାଇଁ ଚାହୁଁନାହାନ୍ତି ଏବଂ କରିପାରିନାହାନ୍ତି, ତାହେଲେ ଆପଣ ଖୋଲା ଆକାଶରେ ମଧ୍ୟ ଆରମ୍ଭ କରିପାରିବେ। ତେଣୁ ଏ ଜାଗାଟି ଆପଣ ଦେଖିପାରୁଥିବେ, ଚାରିଆଡ଼େ ଛାଇ ପଡ଼ୁଛି, ଗଛ ଛାଇ ତଳେ କରାଯାଉଛି। ଆପଣ ଦେଖିପାରୁଥିବେ, ପାଖରେ ପୋଖରୀ ଅଛି। ତେଣୁ ଗଛ ଛାଇ ଏଥିରେ ମେନ୍ ଆଟ୍ରାକ୍ସନ୍, ଯେଉଁଟାକି ଗଛ ଛାଇ ପାଇଁ ଆପଣଙ୍କର ପାଳ ଛତୁରେ ଯେତିକି ଆମର ଗ୍ଲସ୍ ଲାଇଟ୍ ଦରକାର ସେଇଟା ମିଳିଯାଉଛି ଏବଂ ଡାଇରେକ୍ଟ ସନଲାଇଟ୍ ଆମର ବେଡ଼୍ ଉପରେ ପଡ଼ୁନାହିଁ। ତେଣୁ ପ୍ରଡ଼କ୍ସନ୍ଟି ଆମର ଖୁବ୍ ସୁନ୍ଦର ଆସିପାରିବ। ତେଣୁ ଏଠି ଦେଖିପାରୁଥିବେ, ଯେମିତି ଆପଣ ବେଡ଼୍ ମେକିଂ କରୁଛନ୍ତି ଜେନେରାଲି ଆପଣ ଆମର ସେଡ୍ ଭିତରେ ଆମର ର୍ୟାକ୍ରେ ବା ସେଲ୍ଫ ବନେଇକି ଯେମିତି କରୁଛନ୍ତି, ସେମିତି ଆପଣ ଏଠି ବେଡ଼୍ ମେକିଂ କରିପାରିବେ। ଆଉ ଗୋଟେ କଥା ଏଠି ମନେ ରଖିବେ, ଯଦି ଆପଣ ଖୋଲା ଆକାଶ ତଳେ କରିବା ପାଇଁ ଚାହୁଁଛନ୍ତି, ସେଟା ହେଲା ଟିକେ ଉଚ୍ଚା ଜାଗାରେ ଆପଣ ଆରମ୍ଭ କରିବେ ଆପଣଙ୍କର ପାଳ ଛତୁର ବେଡ଼୍ଟି। କାରଣ ଫ୍ଲୋର୍ଟା ସବୁବେଳେ ଉଚ୍ଚା ରହିବା ଦରକାର, ଯେମିତି ବର୍ଷା ହେଲେ ସେ ପାଣିଟା ନିଗିଡ଼ିକି ଗଡ଼ି ଯାଉଥିବ ଅଲଗା ଜାଗାକୁ, ପାଣିଟା ଯେମିତି ସେଠି ଷ୍ଟକ୍ ହେଇକି ରହୁନଥିବ। ତେଣୁ ଯଦି ସେମିତି ଖାଲ ଜାଗା ଅଛି, ତାକୁ ଆପଣ ତଳେ ଇଟା ବା ତାକୁ ଟିକେ ଉଚ୍ଚା କରିକି ସେଥିରେ ଆପଣ ଆରମ୍ଭ କରିପାରିବେ ଆପଣଙ୍କର ପାଳ ଛତୁର ବେଡ଼୍। ତେଣୁ ଏଠି ଆପଣ ଦେଖୁଛନ୍ତି, କଣ୍ଟିନ୍ୟୁ ବେଡ଼୍ ମେକିଂ ଚାଲିଛି, ଯେଉଁଟାକି ସବୁଦିନ ଆପଣ କଣ୍ଟିନ୍ୟୁ କଲେ ବେଡ଼୍ ମେକିଂ, ତାହେଲେ ଆପଣ ତାକୁ ଫୁଲଫିଲ୍ କରିପାରିବେ ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି। କାରଣ ଏଥିରେ ଜାଗା ବହୁତ, ସେଇ ଅନୁସାରେ ଆପଣଙ୍କୁ ସ୍ପିଡ଼ ଅପ୍ କରିକି ଆପଣଙ୍କର ପାଳ ଛତୁର ବେଡ଼୍ ବନାଇବା ପାଇଁ ପଡ଼ିବ, ଯାହାଫଳରେ ଅଧିକାରୁ ଅଧିକା ଆପଣ ପ୍ରଡ଼କ୍ସନ୍ ନେଇପାରିବେ ଏବଂ ଫାଇଦା ଉଠାଇ ପାରିବେ ପାଳ ଛତୁ ସିଜିନ୍ର, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆମ ପ୍ରାୟ ଅକ୍ଟୋବର ନଭେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣ ନେଇପାରିବେ, ନଭେମ୍ବର ଏଣ୍ଡ ପର୍ଯ୍ୟନ୍ତ ବି ହେଉଛି ଆଜିକାଲି। ତେଣୁ ଆପଣ ତା'ର ଫାଇଦା ଉଠାଇ ପାରିବେ। ତେଣୁ ଏଠି ଦେଖୁଛନ୍ତି, ଆପଣଙ୍କର ପାଳ ଛତୁର ବେଡ଼୍ ଯେମିତି ଆମେ କହିଛୁ ସେଇ ସିଷ୍ଟମ୍ ଅନୁସାରେ କରାଯାଉଛି। ଯେତିକି ଗ୍ୟାପ୍ ରହିବା କଥା, ବ୍ୟବଧାନ ରହିବା କଥା ବେଡ଼୍ରୁ ବେଡ଼୍ ଏବଂ ପ୍ରୋସେସ୍ ସବୁ ସେମ୍ ଅଛି। ଏବଂ ଆପଣ ଦେଖୁଥିବେ, ଏଠି ପୁରା ଜାଗାଟି କଭର୍ କରାଯାଇଛି ପାଳ ଛତୁ ବେଡ଼୍ରେ, କାରଣ ଏ ଜାଗାଟି ଉପଯୋଗୀ ଅଛି ପାଳ ଛତୁ ଚାଷ ପାଇଁ। ଚାରିପଟ ଆପଣ ଦେଖିପାରୁଥିବେ ଗଛ ଅଛି, ଆମର ନଡ଼ିଆ ଗଛ, ଗୁଆ ଗଛ ଚାରିପଟ ଲଗାଯାଇଛି। ତେଣୁ ମଝିରେ ଛାଇ ହେଉଥିବାରୁ ଏଇଟା ପାଳ ଛତୁ ଚାଷ ପାଇଁ ସମ୍ପୂର୍ଣ୍ଣ ଉପଯୋଗୀ ଜାଗା।
ତେଣୁ ଆପଣ ଦେଖିବେ, ଆପଣଙ୍କର ବାଡ଼ି ପଛରେ ବା ଆପଣଙ୍କର ବିଲରେ ଯଦି ଏମିତି କିଛି ବ୍ୟବସ୍ଥା ଅଛି, ତାହେଲେ ଏମିତି ଆପଣ ବୃହତ୍ ପାଳ ଛତୁ ଚାଷ କରିପାରିବେ ଖୋଲା ଆକାଶ ତଳେ। ତେଣୁ ଆପଣ ଦେଖିପାରୁଥିବେ, ଏଠି 1000 ଉପରେ ଆପଣ ବେଡ୍ ପକେଇକି ଆରମ୍ଭ କରିପାରିବେ ଆପଣଙ୍କର ପାଳ ଛତୁ ଚାଷ। ତେଣୁ ଏଠି ଦେଖିପାରୁଥିବେ, ବିଲର ଅଧା ଯାଏଁ ଆମର ଗଛର ଛାଇ ପଡ଼ୁଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରୁଛି। ଏବଂ ସେଡ୍ ନେଟ୍ ଯେଉଁ ଅଛି ଆମର, ସରି, ଆପଣଙ୍କର ଯେଉଁ ପଲିଥିନ୍ ଅଛି, ଆପଣ ବେଡ଼୍ ଉପରେ ଯେଉଁ ପଲିଥିନ୍ଟି କଭର୍ କରୁଛନ୍ତି, ଦେଖିପାରୁଥିବେ ପଲିଥିନ୍ଟି ଆପଣ ଯେମିତି ସକାଳ ବେଳା ଆମେ ଅଧଘଣ୍ଟାରୁ 45 ମିନିଟ୍ ଖୋଲା ରଖିବା ଏବଂ ତାପରେ କଭର୍ କରିଦେବା ଏବଂ ସନ୍ଧ୍ୟାବେଳେ କିଛି ସମୟ ଖୋଲା ରଖିବା, ଯାହାଫଳରେ ଫ୍ରେଶ୍ ଏୟାର ସର୍କୁଲେସନ୍ ହେବ ବେଡ଼୍ରେ। ତେଣୁ ଆପଣ ଦେଖିପାରୁଥିବେ, ଏଠି ଛତୁ ଯେତେବେଳେ ଆମେ ତୋଳିବା, ସେ ସମୟରେ ମଧ୍ୟ ପଲିଥିନ୍ଟିକୁ ଆମେ ବାହାର କରିକି ଛତୁ ତୋଳିଲା ପରେ ଫେର ଆମେ ତାକୁ ସିଲ୍ କରିଦେଇପାରିବା। ତେଣୁ ଦେଖିପାରୁଥିବେ, ସୁନ୍ଦର ଭାବରେ ଏଠି ଚାଷ କରାଯାଇଛି ଖୋଲା ଆକାଶ ତଳେ। ତେଣୁ ଯେଉଁ ନୂଆ ଭାଇମାନେ ଅଧିକା ଇନଭେଷ୍ଟମେଣ୍ଟ ନ କରିକି ଖୋଲା ଆକାଶ ତଳେ ମଧ୍ୟ ଆରମ୍ଭ କରିପାରିବେ ତାଙ୍କର ପାଳ ଛତୁ ଚାଷ। କିଛି ଦିଗ ପ୍ରତି ଆପଣ ଧ୍ୟାନ ଦେଇକି ଆରମ୍ଭ କରିପାରିବେ ଆପଣଙ୍କର ଚାଷ। ଆପଣ ଦେଖିପାରୁଛନ୍ତି ପ୍ରଡକ୍ସନ୍ କେମିତି ଆସିଛି ଖୋଲା ଆକାଶ ତଳେ 12ରୁ 13 ଦିନ ପରେ। ଆପଣ ଦେଖିପାରୁଥିବେ, ଯେମିତି ଆମେ ସେଡ୍ ଭିତରେ ପ୍ରଡକ୍ସନ୍ ପାଉଛେ, ଠିକ୍ ସେଇଭଳି ଆପଣ ଖୋଲା ଆକାଶ ତଳେ ମଧ୍ୟ ଖୁବ୍ ଭଲ ପ୍ରଡକ୍ସନ୍ ନେଇପାରିବେ। କୌଣସି ବି ତଫାତ ନାହିଁ, କୌଣସି ପ୍ରୋବ୍ଲେମ୍ ନାହିଁ ବାହାରେ କରିବାର। ସେଥିରୁ ମଧ୍ୟ ଆପଣ ଖୁବ୍ ଭଲ ଅମଳ ନେଇପାରିବେ, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ପ୍ରାକ୍ଟିକାଲି ଖୋଲା ଆକାଶ ତଳେ ମଧ୍ୟ ଆପଣ ଆରମ୍ଭ କରିପାରିବେ ପାଳ ଛତୁ ଚାଷ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।